ହ୍ୟାଲୋ, ନମସ୍କାର, ମୁଁ ନର୍ମଦା, ଆପଣମାନଙ୍କୁ ଆମର ତ୍ରିଶୁ ମିଶୁ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ।
ଚାଲନ୍ତୁ ତାହେଲେ ଆଜିର ଭିଡ଼ିଓଟି ଆମେ ଷ୍ଟାର୍ଟ କରିବା। ଆଜିର ବ୍ଲଗ୍ରେ କ'ଣ ସବୁ ମୁଁ ଆଣିଛି ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା।
ଦେଖନ୍ତୁ, ଆମର କେତେ ସୁନ୍ଦର ଖଡ଼ା ହେଇଛି। ଏଇ ଖଡ଼ାରୁ ମା ଆମର ଆଜି ନେଇକି ଚିଙ୍ଗୁଡ଼ି ଖଡ଼ା ରୋଷେଇ କରୁଛନ୍ତି, ଖାଇବେ। କେତେ ସୁନ୍ଦର ଲାଗୁଛି। ଏଠି ଛୋଟ ଛୋଟ ଲେମ୍ବୁ ହେଇଛି। ମିସ୍କା ଆଉ ତ୍ରିଶା ସେ ଲେମ୍ବୁ ଗୁଡ଼ାକୁ ସବୁ ଛଡ଼େଇ ଦେଉଛନ୍ତି। ଆମ ମା ଏଠି ଶାଗ କାଟୁଛନ୍ତି। ମା, ଆଜି କ'ଣ ହବ ଶାଗ?
ଆଜି ଚିଙ୍ଗୁଡ଼ି ମାଛ ଖଡ଼ା।
ହଁ, ଆମର ଏଠି ଭାତ ହାଣ୍ଡି ବସିଲା, ଆଳୁ ପୋଡ଼ା ହେଇଛି। ଆମେ ପଖାଳ ଆଳୁ ପୋଡ଼ା ଖାଇବୁ। ଆମର ଏଠି ଖଡ଼ା ଶାଗ କଟା ସରିଲା ଆଉ ରସୁଣ ଅଦା ମସଲା ଛଡ଼ା ହେଉଛି। କଡକନାଥ ଚିକେନ୍ ହବ ନା କ'ଣ ମା? କାହିଁକି ମାମା? ଆମର ପଖାଳ ପାଇଁ ଆଳୁ ଭର୍ତ୍ତା ହବ, ଏବେ ଖାଇବୁ ଆମେ। ଖାଇବୁ ଖଟା, ଖଟା ପାଣି ଅଛି ପରା, ଇଏ ସିଝା ପାଣି। ଦେଖନ୍ତୁ, ଆମ ଭାଉଜ କରିଛନ୍ତି ପଖାଳ, ଆଳୁ ପୋଡ଼ା, ଆଳୁ ଭର୍ତ୍ତା, ମିକ୍ସଚର, ଖଟା। ଖାଇବୁ ତ୍ରିଶା? କୁଆଡ଼େ ଯାଇଥିଲେ କ'ଣ? ହେଉଛି ପଖାଳ ଭାତ, ପୋଡ଼ା ଆଳୁ ଭର୍ତ୍ତା, ପୋଡ଼ା ଆଳୁ ଭର୍ତ୍ତା, ଖଟା, ମିକ୍ସଚର। ଆମ ଭାଉଜ ସବୁ ଚକଡ଼ିଛନ୍ତି। ତ୍ରିଶା ବି ଖାଇଛି। ତ୍ରିଶା ଆଖିରେ ପଶିଯିବ ଲଙ୍କା। ତ୍ରିଶା ଆମର କେମିତି ହେଇଛି? ତ୍ରିଶା, କୁହ, ଖାଇବାଟା ଭଲ ହେଇଛି? ହଉ, ଖାଇଦିଅ ସମସ୍ତେ ମିଶିକି। ମିଶିକି ଆମେ ଏଠି ଖାଇବୁ। ମ୍ୟାରିନେଟ୍ ହେଇକି ରହିଲା ଆମର କଡକନାଥ ଚିକେନ୍ ଆସିଛି। ସରିଛି।
ଦେଖନ୍ତୁ ଆପଣମାନେ ଆମର କଡକନାଥ।
ମୁହଁ ପାଉନି, ଦେଖନ୍ତୁ। ତ୍ରିଶା, ମୁଁ ଛୁରୀ ଧରିଛି।
କଡକନାଥ ଚିକେନ।
କଡକନାଥ ଚିକେନ୍ ହେବ ଆମର ଆଜି। ମୁଁ ପିଆଜ ନେଇଯାଇଛି, ବଡ଼ ବଡ଼ ଚାରିଟା ପିଆଜ, ଚୋପା ଭଲ ଭାବରେ ଛଡ଼େଇକି ଧୋଇ ଦେଇଛି, କାଟିବି। କଡକନାଥ ଚିକେନ୍ ପାଇଁ ପିଆଜ ଦରକାର। ଛୁରୀ ଯା। ପିଆଜ ଏଠି ମୁଁ କାଟି ଦେଇଛି ଆଉ ମସଲା ପାଇଁ ଅଦା ବି ଟିକ ଟିକ କରି କାଟି ଦେଇଛି, ରସୁଣ। ଆମର ଲାଗିଲା ଚିମିଣି। ଏଠି ଆମର ଭାଉଜ କରୁଛନ୍ତି ଖଡ଼ା ଆଳୁ ଚିଙ୍ଗୁଡ଼ି। ଚିଙ୍ଗୁଡ଼ି ସୋରିଷ ମସଲା ଦିଆ ହେଇଛି। କ'ଣ ସବୁ ଆଳୁ ପକେଇଦେଲ?
ଆଳୁ ପଡ଼ିଲା, ମସଲା ପଡ଼ିଲା ଆଉ ଚିଙ୍ଗୁଡ଼ି ପଡ଼ିଛି। ଇଏ ସିଝିଗଲେ ଶାଗ ପଡ଼ିବ ଆଉ ହେଲା।
ଶାଗ କେତେବେଳେ ପଡ଼ିବ?
ଆଳୁ ସିଝିଗଲେ ପଡ଼ିବ।
ଆମର ଚିଙ୍ଗୁଡ଼ି ଖଡ଼ା ରେଡି ନା କ'ଣ ଭାଉଜ? ହେଇଗଲା ଚିଙ୍ଗୁଡ଼ି ଖଡ଼ା, ହେଇଗଲା ତରକାରୀ। ଦେଖନ୍ତୁ, ମୋ ଭାଉଜ ତ ଏମିତି କଲେ, ଆପଣମାନେ କେମିତି କରିବେ ଆମକୁ କମେଣ୍ଟ କରିବେ। ଚୁଲିରେ ଟିକେ ଭାଉଜ ପକେଇଦେଲେ। ନନା ରୋଷେଇ କରିବେ, କ'ଣ ଟିକେ ବ୍ୟସ୍ତ ଅଛନ୍ତି ମୋବାଇଲରେ ତାଙ୍କର, ମୁଁ ଟିକେ ହେଲ୍ପ କରୁଛି। ଆଉ ପିଆଜ ପଡ଼ିଗଲା ବର୍ତ୍ତମାନ। ଦେଖନ୍ତୁ, ପିଆଜ ହେଇସାରିଲା ପରେ ଆମ ମସଲା ପଡ଼ି ସାରିଛି। ଟମାଟୋ ପଡ଼ିଲା।
80 ଟଙ୍କା ହେଲା।
କେତେ?
1700 ହେଲା, 680 ଟଙ୍କା ହେଲା ନା, 400 ଟଙ୍କା ଲେଖା କେଜି। ମୁଁ କହିଲି ଦେଖିବା ଗୋଟେ, ସବୁ ତ ମଟନ ଖାଉଛେ, ଚିକେନ ଖାଇଛେ, ଏଇଟା ମୁଁ ଖାଇବି ନା, ଏଇଟା ଗୋଟେ ଔଷଧୀୟ ଗୁଣ ଆଦେହରେ ଅଛି।
ସେ ଚିକେନ କେମିତି କୁକୁଡ଼ା ଇଏ କଡ଼କନାଥ?
ପୁରା କଳା, ତରକାରୀ ବି ହେଇଯିବ ପୁରା କଳା।
କଳା ହେଇଯିବ। ଖାଇବେ ତ ମା ହେରିକା?
ଖାଇବି। ମୁଁ
କଡ଼କ ଦେଖନ୍ତୁ, ଆମର ମଟନ, ସରି, ମଟନ କହୁଛି, କଡ଼କନାଥ ଚିକେନ କେତେ ବାଟ ଗଲା। କଷା କଢ଼ା ହେଉଛି। କଷା ଏବେ ସବୁ ଖାଇକି ଧୂଆଁ କରିଦେବେ। ସିଝିଥିବ, ଖାଇବ। ତ୍ରିଶା, ତୁ ପରେ ଖାଇଲେ ହବନି?
ସେ ଖଣ୍ଡେ ଖାଇବେ, ସେ ଖଣ୍ଡେ ଖାଇବେ।
ମିସ୍କା, କ'ଣ ଖିଆ ହବ ମା? କ'ଣ ଖାଇବ? ତାକୁ ଦେ ମାମା।
ଏଟା ବା ତାର।
ଓ, ତାର ତୁ ଦଉନୁ।
କେମିତି ହେଇଛି ଟେଷ୍ଟ? କେମିତି ହେଇଛି? ମୋତେ ଟିକେ କଷା କଣା। କେମିତି ହେଇଛି ଟେଷ୍ଟ କୁହ।
ଆଜ୍ଞା, ବହୁତ ଟେଷ୍ଟ।
ସେ ଆଉ ଖାଇଲା ବେଳେ, ଚିକେନ ଖାଇଲା ବେଳେ ସେ ଆଉ ଅନେଇବନି। ଆମର କଷା ହେଇଗଲାଣି, ଆମେ ଏବେ ଟେଷ୍ଟ କରିବୁ ଚିକେନ କଷା। କହୁଛି ପାରା ମାଉଁସ, ମାଉଁସ ଖାଉଛି, ପାରା ମାଉଁସ। କିନ୍ତୁ କଡକନାଥ ଚିକେନ ସିଝିଲାନି ବୋଲି ପ୍ରେସର ବସିଲା। ବର୍ତ୍ତମାନ ପ୍ରେସରରେ
ଆଜି ତରକାରୀଟା ପୁରା ଅଲଗା ପ୍ରକାର ନା ଯୋଉ କଷ ହେଇନି, ପୁରା ମଟନ। କୁଇନ୍ ଗୋଟେ ପିଲା ଖାଇବନି ଆଜି।
ସତରେ ମାଇଣ୍ଡ ଖାଇବନି।
ସେଇଟା ଆଣ।
କରାଟ କରାଟ କଣ ଅଛି?
ଏ ସବୁ ତ ଏକା ଭଳିଆ ଲାଗୁଛି। ଦେଖନ୍ତୁ କଡକନାଥ ଚିକେନ।
ମତେ ଗୋଟେ ଜାଗାରେ ସବୁ ଦିଅ, ହଜାର ଜାଗା କରନି। ତାକୁ ବାର ବାର କହିଛି, ସେ ସେଇଆକୁ ଭୁଲ। ସେଥିରେ କଣ ତରକାରୀ ସବୁ ଖାଆନ୍ତି?
ଆଉ କହିଲୁ।
ମୂର୍ଖ ବା।
ଦେଖନ୍ତୁ, ଆମର କଡକନାଥ ଚିକେନ ହେଇସାରିଛି, ଖାଇବେ ଏବେ ସମସ୍ତେ। କେତେ କଲର୍ ପୁରା ହେଇଛି। ଆମ ବୁଲୁ ନନାଙ୍କର ରୋଷେଇ ଦେଖନ୍ତୁ।
ନିଅ ନିଅ।
ଆମ ବୋଉ ଖାଇବେ ଆଳୁ ଭର୍ତ୍ତା, ଚିଙ୍ଗୁଡ଼ି ଖଡ଼ା। ଖାଇବୁ କି ମିସ୍କା ମାମି ସାଙ୍ଗରେ?
ଆଜିର ଭିଡ଼ିଓଟି ମୁଁ ଏଇଠି ରଖୁଛି। କେମିତି ଲାଗିଲା କମେଣ୍ଟ କରି କହିବେ। ରହୁଛି, ନମସ୍କାର।